ଦର୍ଶକ ବନ୍ଧୁ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଈଶ୍ୱର ନିଶ୍ଚୟ ଦେଇଥାନ୍ତି ଏହି ତିନି ସଂକେତ। ଏହା ମଧ୍ୟରୁ ଗୋଟିଏ ସଂକେତ କାହାକୁ କେବେ ମଧ୍ୟ ମିଳିଥାଇପାରେ। କ'ଣ ସେହି ଲୋକ ଆପଣ ଅଟନ୍ତି କି? ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ତିନୋଟି ସଂକେତ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଗୋଟିଏ କଥା, ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁରୁଣା ଯୁଗରୁ ଗୋଟିଏ କଥା ରହିଛି ଯେ ଉପରବାଲା ଯେତେବେଳେ ଦେଇଥାଏ, ଛପର ଫାଡ଼ି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନର ସବୁ ସୁଖ ମିଳିବା ଠାରୁ କେହି ବି ଅଟକାଇ ପାରନ୍ତି ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଭଗବାନ ମଧ୍ୟ ବ୍ୟକ୍ତିର ସଫଳ ହେବା ପୂର୍ବରୁ ଏହି ତିନି ସଂକେତ ନିଶ୍ଚୟ ଦେଇଥାନ୍ତି? ଆପଣଙ୍କୁ କହି ରଖୁଛି ଯେ ଏ କଥା ଆମେ କହୁନାହୁଁ, ବରଂ ଏହା ପୁରାଣରେ ମଧ୍ୟ କୁହାଯାଇଛି। ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସେ, ତେବେ ଈଶ୍ୱର ତାକୁ ଏହି ସଂକେତ ଅବଶ୍ୟ ଦେଇଥାନ୍ତି। ତେଣୁ ଆପଣ ମଧ୍ୟ ଜାଣି ରଖନ୍ତୁ ଯେ କ'ଣ ଆପଣଙ୍କୁ ମିଳିଛି ଏହି ସଂକେତ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ ସବୁ ସେହି ତିନି ସଂକେତ। ତେବେ ଦର୍ଶକ ବନ୍ଧୁ, ନମ୍ବର 1, ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ବାଜିଲା ପରେ ଖୋଲିଥାଏ, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ରାତିରେ 3 ବାଜିଲା ପରେ ଦେବୀ ଦେବତାମାନଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କିଛି କହିବାକୁ ଚାହିଁଥାନ୍ତି। ଏମିତିରେ ଆପଣଙ୍କର ବାରମ୍ବାର 3 ବାଜିଲା ପରେ ଉଠିବା ସଫଳ ହେବାର ସଂକେତ ଅଟେ। ସେହିଠାରେ ରାତିରେ 3 ବାଜିଲା ପରେ ଦେବୀ ଦେବତାମାନଙ୍କୁ ମାଗିଥିବା ବରଦାନ କେବେ ବି ଖାଲିରେ ଯାଏ ନାହିଁ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନମ୍ବର 2, ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନରେ ଉଞ୍ଚା ଉଞ୍ଚା ପର୍ବତ ଦେଖାଯାଏ ଏବଂ ସେହିଠାରୁ ବହୁଥିବା ଝରଣା ଆପଣଙ୍କୁ ଦେଖାଦିଏ ଏବଂ ଏହି ଜଳକୁ ଆପଣ ପିଇ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ, ଯାହାକି ଈଶ୍ୱର ଦେଇଥାନ୍ତି ଏହି ସଂକେତ। ଦର୍ଶକ ବନ୍ଧୁ, ନମ୍ବର 3, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ସ୍ୱପ୍ନରେ ଦେବୀ ଦେବତା ଦେଖାଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ତେବେ ଜାଣିନିଅନ୍ତୁ ଯେ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ତେବେ ଏଭଳି ବ୍ୟକ୍ତିକୁ ସଫଳତା ଖୁବ୍ ଶୀଘ୍ର ହାସଲ ହୋଇଥାଏ। କିନ୍ତୁ ଏଭଳି ସ୍ୱପ୍ନ କେବେ କାହାକୁ ଭୁଲରେ ବି ମଧ୍ୟ ନ କହିବା ଉଚିତ, କାହାର ଆଗରେ ପ୍ରକାଶ ନ କରିବା ଉଚିତ। ଏହା କଲେ ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କ'ଣ ସେହି ତିନି ସଂକେତ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଏଭଳି ତିନି ସଂକେତ ମଧ୍ୟରୁ କେବେ ଏକ ସଂକେତ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଛି ଅଧିକରୁ ଅଧିକ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଭୋଳାନାଥ।